ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ମୋର ତ ପୁଣି ସେଇ ପୂର୍ବ ସବୁ ରୁଟିନ୍ ଅନୁସାରେ ଚାଲିବ ଆଉ ଭିଡ଼ିଓ। ତ ବ୍ୟାକଗ୍ରାଉଣ୍ଡରୁ ତ ସମସ୍ତେ ଜାଣିପାରିବେଣି, ପଳେଇ ଆସିଛି ଘରକୁ। ଆଉ ସକାଳୁ ସକାଳୁ ପୁରା ରେଡ଼ି ହେଇକି ଏବେ ଯିବା ତଳକୁ। ଆଜି ତ ଗୁରୁବାର, ପୂଜାପୂଜି ଆରମ୍ଭ ହେବ। ଆଉ ଆଜିର ଦିନମାନଙ୍କରେ କ'ଣ ସବୁ ହେଉଛି ସବୁକିଛି ଦେଖିବା ପାଇଁ ଲାଷ୍ଟ ଯାଏଁ ମୋ ସହିତ ଯୋଡ଼ି ହେଇ ରହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ତାହେଲେ ଚାଲନ୍ତୁ ଏବେ ଯିବା ଠାକୁର ପୂଜାର ଆଜିର ଦିନଟି ଆରମ୍ଭ କରିବା। ପୂଜା ଏଠି ମୋର ଆଜିର କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ସମସ୍ତେ ନମସ୍କାର କରିବା।
ଓ ଗଛଟେ ଅଛି ବା, ଦେଖିଥିଲ ନା ଦେଖିନଥିଲ?
ଏଇଟା ନା?
ହଁ।
ମୁଁ ଲଗେଇଥିଲି।
ଏଇ ଗଛଟା, ଏଇ ମନ୍ଦାର ଗଛଟା କେଉଁଠୁ? ଏଇଠୁ ଭାଙ୍ଗିକି, ଆମର ଏଇ ଗଛରୁ ଭାଙ୍ଗିକି। ଓହୋ, ଆଉ ତା ମୂଳରେ କ'ଣ ଦେଲେ ସିନା ସେଇଟା ଭଲ ହେବ। ମାଟି ଦେଇଦେଲେ, ମାନେ ଚାରିକର ଖାଲ କରି ଏଇଟା ମାଟି ଦେଲେ ଭଲ, ପାଣି ଦେଲେ ବଞ୍ଚିବ। ଶାଗ କେଉଁଠି ଥୋଇଛ? ଏଇଠି। ତମ ପୁଅ ଆମକୁ ଠକିଦେଲେ, କହିଲେ ଭାଉଜ ମୁଁ ଆମକୁ ଫୋନ୍ କରିବି, ଫ୍ରି ହେଲେ ଫୋନ୍ କରିବି। ଆଉ
କହୁଥିଲା ଆଉ ଭାଉଜ ଯିବ, ତାପରେ କ'ଣ ତାଙ୍କର କୁଆଡ଼େ ଗଲେ କ'ଣ, ମୁଁ ଏତିକି କଥା ହେଇଗଲା। ହଁ, ଭାଉଜ।
ଏଇଠି ଆମର କଳମ ଶାଗ ବଡ଼ ହେଇଯାଇଥିଲା, କାଟା ହେଇଛି ଏତିକ। ଆଉ ଫୋନ୍ କଲେନି, ଆଉ ଆମେ ପଳେଇ ଆଇଲୁ। ଆଉ ମୁଁ କହିଲି କ'ଣ ବ୍ୟସ୍ତ ବୋଧେ ଅଛନ୍ତି। ଆଉ ଖଡ଼ା ଶାଗ ସେଇଠି ଏତିକି ବଡ଼ ହେଇଛି, ଏଠି ନେଉଟିଆ। ଆଉ ପିଆଜ ସାଇଁ ମା ନେଇକି ଗଲେଣି। ଶାଗ, କଳମ ଶାଗ ଆଜି ଭଜା ହେବ। କେଉଁ ପାଇପ୍ଟା?
ଆଉ ଗୋଟେ ପାଇପ୍ ଆମର ଆଇଛି ନୂଆ, ବୋଉ କହିଦେବ।
ଓହୋ, ହେଲା।
କ'ଣ କହୁଥିଲା ଟିକେ?
ନା ମ, ମୁଁ ଫୋନ୍ କରିଥିଲି, ମୁଁ କହିଲି ଆମେ ଦେଇନୁ ଯେଉଁ ସେଠି।
କ'ଣ କହୁଥିଲା?
ଏ ସେଇଆ ବା କହୁଥିଲେ, କହିଲେ ଭାଇ କହିଥିଲେ। ଶାଗ ନେଇକି ମୁଁ ପଳେଇ ଆସିଲି ବାଡ଼ିରୁ। ଆମର ଆଜି ପାଣି ମଡ଼ା ହେବ। ଆଉ ଇଏ ତାଙ୍କର ବୋଉ ଏଇନା ଫିତା ନେଇକି ଗଲେ ପାଣି ମାଡ଼ିବେ। ଏଇଠି ଆମର ବସିଛି ଆଳୁ ସାରୁ ସିଝା ହେଉଛି, ଶାଗ ଭଜା ହେବ ଆଉ ରୁଟି ବି ହେବ। ଆଉ ଆମର ଅଛି ବନ୍ଧାକୋବି ରାତିର, ଆମେ କାଲି କିଣିକି ଆଣିଥିଲୁ ହୋଟେଲରୁ। ସମସ୍ତେ ଖାଇଲେ, ଖାଇସାରିଥିଲେ, କାହିଁକିନା ଆମେ ବହୁତ ଲେଟ୍ରେ ଆସିଲୁ। ଆଉ ସେସବୁ ବି ଅଛି, ସବୁ ଖାଇବେ, ଏସବୁ ଖାଇଦେବେ ଆଜି। ଆଉ ଆଜି ସକାଳର ମାନେ ଏଇଆ ସବୁ ହେବ। ଚାଲନ୍ତୁ ରୁଟି କରିଦେବା ଆଗେ।
ଖୁଡ଼ି ଆମର ବଡ଼ି ପକାଉଛନ୍ତି। ଏଠି ଆମର ଚୁଲି ହେଇଗଲାଣି, ଧାନ ବସା ହେବ। ଏଗୁଡ଼ା ପକେଇ ସାରିଲୁଣି ବୋଧେ? ଶୁଖିଗଲା ନା ଖରା?
ଛାଇ ହେଉଛି, ଆଗକୁ ଟିକେ ଥୋଇଦେବି।
ଓହୋ।
ପକେଇକି ହଁ, ସେଇ।
ଏ ଥୋଇଦେବି ଖରାକୁ। ଷ୍ଟ୍ରବେରୀ ଗଛ ଲାଗିଥିଲା, ତାର ଆଉ ମାନେ ଅଛି, କିନ୍ତୁ ଟିକେ ସାଇଜ୍ ହେବ ଆଉ ବଞ୍ଚିଛି ସବୁ। ଏ କେଉଁ ଯାଏଁ ଲାଗିଛି ଷ୍ଟ୍ରବେରୀ? ଏତିକି ଏଇ ଯାଏଁ ବୋଧେ ଲାଗିଛି ନା? ପୁରା କ'ଣ କରୁଛ? ହୁଁ, ଓହୋ, ଆଜି ଚଷା ହେବ। କ'ଣ ଲାଗିବ ପୁଣି? କ'ଣ ଲାଗିବ? ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଏଇଟା ଆମ୍ବ ଗଛରେ କେମିତି ବଉଳ ହେଇଛି।
ଏଇଟା ଆମରି ଆମ୍ବ ଗଛ, ପୁରା ମାନେ ଆଉ କୋଉଠି ପତ୍ର ଦେଖାଯାଉନି, ପୁରା ନେସି ହେଇଯାଇଛି। କେତେ ବଉଳ ଲୋ ବାପ! ସେ ଗଛଟା ପୁରା ମାନେ ଯଦି ଆମ୍ବ ହବ ଆଉ ରହିବନି, ଭାଙ୍ଗିଯିବ। ଏଇ ସେଇ ମଝି ଏଇ ଗଛଟା ଦେଖୁନା ପୁରା। ଆସ, ଖାଇଦେଇ ଆସିବ। ଉଠେଇବି, ନେଇଯିବି ସେକରୁ। ହଉ, ପାଣି ମାଡ଼ୁଛି ଏଠି। ବିମ୍, ପିଆଜ ସାଇଁ, ରସୁଣ। ଏଠି ଆମ ଲଙ୍କା ଲାଗିଛି, ଲଙ୍କା ହେଇଛି ସେଇଠି। ମାନେ ଭୁବନେଶ୍ବରରୁ ଆସୁ ଆସୁ ଆଜି ଗୋଟେ ପଖାଳ ଖିଆ ହେବ। ଆଉ ଏଠି ଆମର ପଖାଳ, ଆଳୁ, ବାଇଗଣ, ସାରୁ ଝୋଳ। ଆଉ ଏଇଟା ଆମେ ଯେଉଁ ରାତିରେ ଆଣିଥିଲୁ ତଡ଼କା ଆଉ ଚଣା ମସଲା। ଆଉ ଏଇଟା ବନ୍ଧାକୋବି ରାତିର, ଏଇଟା ବି ମଟର ତରକାରୀ ରାତିର ଖୁଡ଼ି ଦେଇଛନ୍ତି। ଆଉ ସବୁ ଏଇନା ଖାଇବି। ରୁଟି ଅଛି, ମୁଁ ରୁଟି ଖାଇବି, ସେ ଭାତ ଖାଇବେ। ହଁ, ଖାଇବେ ନା କ'ଣ? ଟିକେ ମନ ଶାନ୍ତି କରି ଆଜି ଖିଆ ହେବ। ଆଉ ରୁଟି ଗୋଟେ ଅଛି, ଖାଇଦେବି, ତାପରେ ଖାଇ ପଖାଳ। ଆଉ ମୁଁ ଘର ଓଳେଇକି ଯାଇଛି, ଗୁଗୁ ଆଉ ତା ସାଙ୍ଗ କେତେ ମାଟି ଆଣିକି ଗଦା କରିଛନ୍ତି ଦେଖନ୍ତୁ। ମାନେ ଏତେ ଦୁଷ୍ଟ ସିଏ, ସେଠି ଥିଲା କେମିତି ସମ୍ଭାଳି ହେଇକି, ମୁଁ ସେୟା ଭାବୁଛି। ବାରିଆଡ଼େ ଆସିଛୁ। ଆମ ଗାଈ ମ୍ୟାଡ଼ାମ୍ ଏଠି, ତାଙ୍କ ଗାଈ, ମୋ ଆମ ଖୁଡ଼ିଆର। ପାଣି କ'ଣ ମଡ଼ା ହେଉଛି ନା ବନ୍ଦ କରିଦେଇଛ? କ'ଣ କରୁଛ ଚାଇଲ ଟିକେ ଦେଖିବା। କ'ଣ କରୁଛ?
ସବୁ ପାଣି ମଡ଼ା ହେଲା ଶାଗରେ।
ପାଣି ତ ମଡ଼ା ହେଇଛି, ହଁ।
ଶାଗରେ ମଡ଼େଇଲି, ପୁଣି ଆଡ଼େ ସେଇ ଷ୍ଟ୍ରବେରୀ ଗଛ ସବୁ ଆଜି।
ଷ୍ଟ୍ରବେରୀ ଗଛ ସେତିକି କ'ଣ ଚଷିଲ କେଉଁଥିରେ?
ଗାଡ଼ିରେ ଚଷିଲି।
ପାୱାର ଟିଲରରେ? କାହାର, ଆମରି? ଏଇଠି ଥିଲା କି? ତେଲ ଆଣିଲ?
ଏଇଟା କୋଡ଼ିଛି। ଏଇ ତିନି ଚାରିଟା ଲାଇନ୍ କୋଡ଼ିଦେବି।
ସେଥିରେ କ'ଣ ଲାଗିବ ଯେଉଁଟା ଚଷିବ?
ଗୋଟେ କ'ଣ ବୁଣିବି ଶାଗ ଫାଗ, କାହିଁକିନା ଆର ମାସକୁ ଟ୍ରାକ୍ଟର ପଶିକି ଆସିବ ନା ଇଏ, ଶାଗ ଫାଗ ବୁଣିଦେଲେ।
ଓହୋ, ଯେଉଁ ହଁ, ଆର ମାସକୁ ଆସିବ ବାଦାମ ନା? ଷ୍ଟ୍ରବେରୀ ଗଛ ହେଉଛି।
କଦଳୀ ଗଛ ଯାହା ମୁଁ କଦଳୀ ଗଛ ବଞ୍ଚିଗଲା ଲୋ।
ତମ କଦଳୀ ଗଛ ଏଇଟା?
ଦୁନିଆରେ ଦାମୀ କଦଳୀ ସବୁଠୁ।
ହଁ।
ସବୁଠାରୁ ଏଇଟା ଦାମୀ କଦଳୀ।
ଏଇଟା କ'ଣ ନାଲି କଦଳୀ?
ଲାଲ ଲାଲ।
ମାନେ ଯେମିତି ଯେଉଁ ଉପର ପୁରା ଗ୍ରୀନ୍ ଗ୍ରୀନ୍, ଏଇଟା ନାଲି ଦେଖାଯିବ। ଏ ବର୍ଷ ପୁରା ଧୁମ୍ ହେଇଛି ଆମ୍ବ ବଉଳ। ଏଇଟା ଆମ ମନ୍ଦାର ଗଛ, ବହେ ଫୁଲ ଫୁଟୁଛି ଏଥିରେ। ଖରା ଦିନ ଆଇଲା, ବହେ ଫୁଲ। ପିଆଜ ସାଇଁ। ପିଆଜ ରସୁଣ। କ'ଣ କରୁଛ? ତାକୁ ଖାଲି ହାଣି ଦଉଛ ନା? ଯେଉଁଟା ଅଗଉଛି, ଯେଉଁଟା ପୁରା ସେଇଟାକୁ ଇଏ କର। ଅବଶ୍ୟ ଚେକା ହେଲେ ଏଠି ବି ଜାଗା ନାହିଁ ଚେକା ହେବାକୁ। ଥାଉ, ସେତିକି ଥାଉ। ହବ, ହାଣି ପଦା କରିଦେଉଛନ୍ତି ଖାଲି। କଦଳୀଟା ଆମର କାନ୍ଦି ହଣା ହେଇଯାଇଛି, ମାଙ୍କଡ଼ ହଇରାଣ କଲେ ବୋଲି। ଟଗର ଗଛଟି ବୋଉ ଆଣି ଲଗେଇଛନ୍ତି, ବଢ଼ିଆ ପାଣି ଦିଆହେଉଛି ବୋଲି। ଆକ୍ଚୁଆଲି ଆମ ବୋଉଙ୍କ ହାତରେ ଭଲ ଗଛ ସବୁ ବଞ୍ଚେ। ଗୁଗୁଲୁ କୁଆଡ଼େ ଗଲା? ମୁଁ କହିଲି କୂଅକୁ ପଳେଇଲା ନା। ଆସେ ଧନ, ଯାଉଛୁ ଘରକୁ। ଖରା ଆଇଲା, ଆଉ କିଛି ବିଲ ବାରିରେ ଆଉ ଦେଖିବାକୁ ମିଳିବନି ନା। ସେଇଟା କ'ଣ ଲୋ, ଏ ଯେଉଁ ବଡ଼ ବଡ଼ ଦେଖାଯାଉଛି ସେଠି ପୋଇ ନା ସେଟା ଆଖୁ? କ'ଣ ଲାଗିଛି?
ହଁ, ଏ କ'ଣ ମକା? କାହାର ସେଇଟା? କିଏ ଲଗେଇଛନ୍ତି? କୁଆଡ଼େ ଗଲା ଲୋ ସେ ଛୁଆ? ହେଇ, ଗାଈ ମାରିବ ଗୁଗୁଲୁ। ମଞ୍ଜା ବାହାର କରାହେଉଛି, କଦଳୀ ମଞ୍ଜା। ଆଖୁ ଗଛଟା ସାଙ୍ଗମାନେ ଦେଖନ୍ତୁ, ଛୋଟ ଛୋଟ ହେଇଥିଲା, କେତେ ବଡ଼ ହେଇଗଲାଣି। ଏଇଟା ବହୁତ ବଡ଼ ହେଇଯାଏ। ଆଉ ଏବେ ଆହୁରି ବି ବହୁତ ମାନେ ସବୁ ଦେଇଦେଲା ଗଜରା ଦେଇକିନା ତା ସାଇଡ଼୍ ସାଇଡ଼୍ରେ ସବୁ ଉଠିଲାଣି। ହଁ, ହଣା ହେଇଯାଇଥିଲା ସବୁ, ପୁଣି ହେଇ ଉଠିକି ଏତିକି ହେଇଗଲାଣି। ସଇଲା ବାପାରେ, ଏଇଟା ଗୋଟେ ମୋଟୁଆଟେ ବାହାରିବ ବୋଧେ ଆ ଭିତରୁ। ହଁ, ମୋଟୁଆଟେ ବାହାରିବ ବୋଧେ କଦଳୀ ମଞ୍ଜା। ଦେଖାଯାଉ ହାଣି। ଆମର କଦଳୀ ମଞ୍ଜା ବର୍ତ୍ତମାନ ସଂଘର୍ଷ ହେଇକି ବହୁତ ବାହାର କରାହେଉଛି। ଏସବୁ ଆଙ୍କ ଡ୍ୟୁଟି, ଆଙ୍କୁ ଏଗୁଡ଼ା କରିବାକୁ ଭଲ ଲାଗେ। ଆଇଲେ ମାନେ ଆଉ ଚାଲିଲେ, ଆଉ ଘରେ ରହିବେନି। ବିଲ ବାରି, ପାଣି ମଡ଼ା, କଦଳୀ ଗଛ ସାଇଜ କରିବା, କେଉଁଠି ଘାସ ହେଇଛି କୁଟା ହେଇଛି ନା। ଆଉ ଗୁଗୁଲ ଘରକୁ ଗଲା ନା ନା ଦାଣ୍ଡ ଖେଳୁଛି?
ସୋରିଷ ଝଡ଼ି ପଡ଼ିବ ସେ।
ଏଇ ଗୋଟିକ ମଞ୍ଜା। ହେଁ, ଏଇ ଗୋଟେ ବାହାରିଲାଟି ନା ଆହୁରି ବାହାରିବ?
ଆଉ ଥରେ ବାହାରିବ।
ଆଉ ଥରେ କେମିତି ଜାଣୁଛ ଆଉ ଥରେ ବାହାରିବ ବୋଲି? ତାର ଯୋଉ ଇଏ ଗୁରା ନା, ଓହୋ, ତାର ସବୁ ପର୍ଦ୍ଦା ଭଳିଆ ଅଛି। ମାଲୋ, ଏତିକି ଟିକେ ପାଇଁ ଏତେ ସାରା ବାହାରିଲା।
ସେଠି ଗୋଟେ ମଲା ଗଛ ଥିଲା, ହାଣିଦେଲୁ?
ହଁ ଭାଇ।
ଏଇ ସରୁ ଖଣ୍ଡିକ ପାଇଁ ଏତେ ପରିଶ୍ରମ। ଏଇ ଖଣ୍ଡିକ ପାଇଁ କେତେ ଗୁଡ଼େ ବାହାରିଲା। କଷି ଚଳିବ ଟିକେ, ଖାଇହବ।
ଟିକେ ନା କରିଦେବା ଅଳ୍ପ ଟିକେ ଖାଇ ହେଉଛି।
ହଉ, ଆମେ ଯାଉଛୁ। ଆଁ,
ଆଉ କାହିଁ
ଯାଉଛୁ।
ଖେଳା ନା ଖେଳା ଶୁଖିଯାଉ, ଆଣି ଖତରେ ଗଦା କରିଦେଇଥିବୁ। ତାଙ୍କୁ କୋଉଠି ନେ ଏ ନଡ଼ିଆ ହାଣିବୁ କୋଉଠି?
କ'ଣ ଯୋଉ ଇଏ ଜାଳ ହବ ବୋଲି?
ଖାଲି କ'ଣ କି?
ହୁଁ, ହାଣି ଦଉନା।
ଚୋଟେ ମାରିଦେଇକି ଗୋଟେ କୋଉଥିରେ କାଠରେ ଥୋଇ ବାଡ଼େଇ।
କାଠଟେ।
ତମେ ଯୋଉ ଏଇନା ଗାଧେଇବ, ପାଣି ବସେଇବି ନା ପଛରେ ଗାଧେଇବ?
କି ମୁଁ?
ହଁ। ଓ ହଉ, ଯାଉଛି। ଆଁ।
ଆମର ଆଜି ହରଡ଼ ଡାଲି ହେଇଛି, ଭେଣ୍ଡି ଆଳୁ ଭଜା ହେଇଛି ଆଉ ପିଆଜ ସାଇ ଆଳୁ ପଡ଼ିକି ଭଜା ହେଇଛି।
ବାବାରେ, ଆଜି ଆମର ପୁରା
ଇଏ ହେଉଛି ଦେଶୀ କଳମ, ଏଥିରେ ସାର ନାହିଁ, ଖତ ନାହିଁ, କିଛି ନାହିଁ। ଖାଲି ପାଣି ମଡ଼ା ହେଇଛି, ଶାଗ କରିଛି।
ଦେଶୀ କଳମ ଶାଗ ଭଜା। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା ଚୁଲି ରୋଷେଇ ନା କ'ଣ? ଚୁଲିରେ ରୋଷେଇ କରିବାର ଯେଉଁ ମଜା ଆଉ ଯେଉଁ ଟେଷ୍ଟ ଚୁଲି ରୋଷେଇର ଆଉ କେଉଁଥିରେ ନାହିଁ। ଆମର ତ ରୋଷେଇ ଏବେ କମ୍ପ୍ଲିଟ୍ ହେବା ଉପରେ।
ଆଉ ଚାଲନ୍ତୁ, ମାଆକୁ ଏବେ ଖାଇବାକୁ ଦେବା, ଆଉ ଆମେମାନେ ପୁଣି ଖାଇଲା ବେଳେ କଥା ହେବା। ଅଛି ଆମେ ଖାଉଛୁ ସବା ପଛରେ ଦୁଇ ଜଣ, କାହିଁକିନା ଆମ ସାର୍ ଟିକେ ବିଲରେ କାମ କରୁଥିଲେ ନା, ଆସିବେ ଯେତେବେଳେ ଟାଇମ୍ ହେଇନଥିଲା। ସବୁ ଖାଇକି ଶୋଇଲେଣି, ଆମେ ଫାଇନାଲ୍ ଦୁଇ ଜଣ ଲାଷ୍ଟରେ ଖାଉଛୁ। ଆମର ଖାଇବାରେ ଆଜି ଅଛି ଭାତ ଆଉ ଡାଲି, ପିଆଜ ସାଇଁ ଭଜା, ଭେଣ୍ଡି ଆଳୁ ଭଜା ଆଉ ଶାଗ ଭଜା। ତା ସହିତ ଗୋଟେ ଦେଖନ୍ତୁ ପୁରା ଫ୍ରେଶ୍ ଫ୍ରେଶ୍ କଞ୍ଚା ଲଙ୍କା। ଭୋକ ଲାଗେ ମାନେ ମୋତେ ତ ଭୋକ ହେଉନି ଏପର୍ଯ୍ୟନ୍ତ, କାହିଁକିନା 8-9 ଦିନ ସେଠି ରହିଗଲି। ଆଜି ଯେଉଁ ଖାଇଲା ବେଳକୁ ଆଉ ହଜମ ହେଲାନି, ପଖାଳ ଦୁଇଟା ଖାଇଦେଲି। ସେଥିପାଇଁ ମୁଁ କହିଲି ହଉ, ଆମେ ସାଙ୍ଗ ହେଇ ଖାଇବୁ। ସିଏ ବି ଆସିନଥିଲେ, ସେଥିପାଇଁ ସାନ ଭରିଆ ଡାକିଲେ। ମୁଁ କହିଲି ଆମେ ଖାଇବୁ ଦୁଇ ଜଣ, ତୁମେ ଖାଇଦିଅ। ଆଉ ତାଙ୍କୁ ଭୋକ କଲାଣି, ଚାଲନ୍ତୁ ଏବେ ଖାଇବା। ସାଙ୍ଗମାନେ, ଆମେ ଏଇ ଛାତ ଉପରକୁ ଆସିଛୁ। ଛାତଟା ଆମେ ସଫା କଲୁ, ଟିକେ ଅସନା ହେଇଯାଇଥିଲା ଯେହେତୁ ମାଙ୍କଡ଼ମାନେ ଆସୁଛନ୍ତି। ମାଙ୍କଡ଼ ସବୁ ଝାଡ଼ା କରିଦେଇଥିଲେ ସେ ଉପରେ, ପ୍ଲସ୍ ପାରା ଆଉ ସବୁ ଯେହେତୁ ବସନ୍ତି, ଏମିତି ହେଇଛି ପିଣ୍ଡି ଟାଇପ୍ର, ଉପରେ ବସନ୍ତି, ସବୁ ଅସନା କରିଦେଉଛନ୍ତି। ମୁଁ ଏଇଟା ସବୁ ଖରିକି ସଫା କରିଦେଲି। ଆଉ ଇଏ ତାଙ୍କର ତାଜା ସାଇଡ଼୍ ଗୁଡ଼ା ଖଡ଼କୁଛନ୍ତି। ସାଇଡ଼୍ ଗୁଡ଼ା ଖାଲି ନଡ଼ିଆ ଯେଉଁ ଫୁଲ ଆଉ ପାରା ଗୁହ ସବୁ ଖାଲି ପଡ଼ିକି ପୁରା ଅସନା ହେଇଯାଇଛି। ତାପରେ ଫୁଲ ଗଛ ଗୁଡ଼ା ବି ଯାହା ଥିଲା ସବୁ ଶୁଖିଯାଇଛି, କେହି ଆଉ ଆସିନାହାନ୍ତି ଛାତ ଉପରକୁ। ତାକୁ ପାଣି ଦେଲୁ ଆଉ ପୁରା ଛାତ ଉପରେ ପୁରା କ୍ଲିନ୍, ପୁରା ଚିକ୍ ଚିକ୍। ଛାତଟା ଅସନା ରହିଲେ ଆକ୍ଚୁଆଲି ଭଲ ଲାଗେନି। ଦେଖନ୍ତୁ, ପାରାମାନେ ବସି ଯାଉଛନ୍ତି ତା ଉପରେ, ସବୁ ପକାଉଛନ୍ତି। ମାଙ୍କଡ଼ମାନେ ତ ଆସୁଛନ୍ତି, ନଡ଼ିଆ ଗୋଳି ସବୁ ପକେଇକି ପୁରା ଛାତ ପୁରା ଅସନା କରିଦେଉଛନ୍ତି। ଆଉ ଛାତ ପୁରା କ୍ଲିନ୍ ହେଇଗଲା ଆଜି। ଚାଲନ୍ତୁ ଯିବା ତଳକୁ, ପୁଣି ଫ୍ରେଶ୍ ହେଇକି ଯିବା ସନ୍ଧ୍ୟା ଦେବା। ମୋର ତ ମୁଣ୍ଡ ବିନ୍ଧା ହେଉଛି, ମୋର ଥଣ୍ଡା ହେଇଯାଇଛି ଟିକେ। ଏଠି ଆସି ଗାଧୋଇଲା ପରେ ପୁରା ମୁଣ୍ଡ ମୋର ଆଜି ବିନ୍ଧା ହେଉଛି। ମୁଁ ଟିକେ ଶୋଇଥିଲି, ଟିକେ ମନେ ପକେଇଲେ, କହିଲେ ଗଛରେ ପାଣି ତ ଦିଆହେଇନଥିବ। ଆମେ ଆସିଲୁ ଉପରକୁ, ଦେଖିଲା ବେଳକୁ ସତକୁ ସତ ଗଛ ପୁରା ସବୁ ଜାଳ। ମନ ଦୁଃଖ ହେଇଗଲା। ଛାତଟା ବି ତା ସହିତ ଅସନା ହେଇଯାଇଥିଲା। ଦୁଇଟା କାମ ଆମର ସରିଗଲା। ଏବେ ଚାଲନ୍ତୁ ଯିବା ତଳକୁ। ଆଙ୍କର ପୁରା ଛାତ ଅସନା ହେଲା ମାନେ ତାଙ୍କ ମୁଣ୍ଡ କ'ଣ ହେଇଯିବ। ସେ ସବୁବେଳେ ସେଠି ଥିଲେ ବି ମୋତେ ଫୋନ୍ କରି କୁହନ୍ତି, ଛାତଟା ଦେଖିବ, ଅସନା ଯଦି ହେଇଯାଇଥିବ ସଫା କରିଦେବ। ସେଠି ରୁମ୍ ଭିତରେ ରହି ରହି ଆଜି ବାହାରକୁ ଆସିକି ବହୁତ ବଢ଼ିଆ ଲାଗୁଛି।
ସାଙ୍ଗମାନେ, ଭୁବନେଶ୍ବରରୁ ମୁଁ ଏସବୁ ଜିନିଷ ନେଇକି ଆସିଥିଲି। ମୁଁ ମୋ ନଣନ୍ଦକୁ ଭିଡ଼ିଓ କଲ୍ କରି ଦେଖାଉଥିଲି, ଆଉ ଥୋଇନି, ଏମିତି ଖଟ ଉପରେ ପଡ଼ିଥିଲା। ଆମେ ଉପରୁ ଆସିଲା ପରେ ଇଏ ସବୁ ଦେଖାଉଛନ୍ତି, ମୋତେ ପାଟି କରୁଛନ୍ତି, କାହିଁକି ସବୁ ପକେଇକି ରଖିଛ, ତାକୁ ରଖୁନ। ମୁଁ କହିଲି ମୁଁ ସବୁ ଦେଖାଉଥିଲି ଠିକିନାଙ୍କୁ, ଆଉ ମୁଁ ରଖିଦେବି। ଆଉ ସେଇଆ କହୁଛନ୍ତି, ହଁ ସବୁ ରଖିଦିଅ। ଆଉ ମୁଁ ଏତିକି ଜିନିଷ ଆଣିଛି, ଆଉ ବାକି ବି ବହୁତ ଜିନିଷ ତଳେ ରହିଯାଇଛି, ଆଉ ମୁଁ ତ ଆଉ ଆପଣମାନଙ୍କୁ ଦେଖେଇ ପାରିଲିନି ଭଲସେ, ସେଥିପାଇଁ ସରି। ଆଉ ବାସ୍ ଯେତିକି ଯାହା ଜିନିଷ ଏଇଠି ଅଛି ଦେଖିଦିଅନ୍ତୁ, ଏମିତି ସବୁ ଆଣିଥିଲି। ଆଉ ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।